ପ୍ଲସ୍ ଖବର ହିଁ।
ମାରୱାଡ଼ି ଯୁବ ମଞ୍ଚ ତରଫରୁ ପ୍ରାକୃତିକ ଚିକିତ୍ସା ପଦ୍ଧତି ଉପରେ ୬ ଦିନିଆ ଶିବିର। ଆଜି ରାଇରଙ୍ଗପୁର ସହରସ୍ଥିତ ପାଢ଼ିଆ ଧର୍ମଶାଳାଠାରେ ମାରୱାଡ଼ି ଯୁବା ମଞ୍ଚ ତରଫରୁ ପ୍ରାକୃତିକ ଚିକିତ୍ସା ପଦ୍ଧତି ଉପରେ ୬ ଦିନିଆ ଶିବିର ଜୁଲାଇ 1ରୁ ଜୁଲାଇ ୬ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଦୂର ରାଜସ୍ଥାନରୁ ଡକ୍ଟର ରଣଜିତ ସିଂ ଏବଂ ଡକ୍ଟର ଦେବେନ୍ଦ୍ର ସିଂ ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏହି ଶିବିରରେ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ବହୁ ରୋଗୀ ଆସି ଚିକିତ୍ସିତ ହୋଇଥିଲେ। ଉକ୍ତ ଶିବିରରେ ମାରୱାଡ଼ି ଯୁବମଞ୍ଚର ସଭାପତି କ୍ରିଷ୍ଣା ବେରିଆ, ସମ୍ପାଦକ ସୌରଭ ମୁରାରକା, କୋର୍ଡିନେଟର ଆଶୁତୋଷ ଅଗ୍ରୱାଲ, ସୌରଭ ଅଗ୍ରୱାଲ, ରାହୁଲ ଅଗ୍ରୱାଲ ଏବଂ ଶିବମ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ଏବଂ ସହଯୋଗ କରିଥିଲେ। ଏଥିରେ ରୋଗୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଡାକ୍ତରମାନେ ପ୍ରାକୃତିକ ଚିକିତ୍ସା ପଦ୍ଧତି ଦ୍ୱାରା ସେମାନଙ୍କର ଚିକିତ୍ସା କରାଯାଇପାରିବ ବୋଲି ପରାମର୍ଶ ଦେଇଥିଲେ। ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ୬ ତାରିଖ ପର୍ଯ୍ୟନ୍ତ ରୋଗୀମାନେ ପ୍ରାକୃତିକ ଚିକିତ୍ସା ଦ୍ୱାରା ସେମାନଙ୍କର ରୋଗର ଉପଯୁକ୍ତ ବିଧିବିଧାନ ପାଇପାରିବେ ବୋଲି ସଂସ୍ଥାର ସଭାପତି ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ये रहता है, अगर अपने को गर्दन का दर्द, कमर का दर्द रहे तो उसके पॉइंट्स किधर रहते हैं। जैसे इससे इसका फंक्शन क्या रहता है, अपने बॉडी का जो अपनी बॉडी में।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.